ଦେଖନ୍ତୁ, ମୁଁ ପ୍ରଥମେ ଯାଜପୁର ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କୁ କୃତଜ୍ଞତା ଜଣାଉଛି। ଆଜି ଏକ ଖୁସିର ଦିନ। ମୁଁ ଯାଜପୁର ଜିଲ୍ଲାରୁ ପ୍ରଥମ ଥର ପାଇଁ ଦୀର୍ଘ 43 ବର୍ଷ ପରେ ଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଲି। ନବନିର୍ବାଚିତ ଭାବରେ ମୋତେ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ଏହା ଯାଜପୁର ଓଡ଼ିଶା ବାର କାଉନସିଲର ସଭ୍ୟ ଭାବରେ ନିର୍ବାଚିତ ହେବା ପରେ ଯାଜପୁରର ଯେଉଁ ଇତିହାସ ଥିଲା, 43 ବର୍ଷର ଇତିହାସ, ତାକୁ ପୁନର୍ଜୀବିତ କରାଯାଇଛି। ମୁଁ ନିର୍ବାଚିତ ହୋଇଛି ଏବଂ ଏ ନିର୍ବାଚିତ ହେବା ପଛରେ ଜିଲ୍ଲାର ସମସ୍ତ ଆଇନଜୀବୀମାନଙ୍କୁ ମୋତେ ଭଲ ପାଇବା, ମୋତେ ଶ୍ରଦ୍ଧା କରିବା ଏବଂ ମୋ ପ୍ରତି ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହେଲା। ତତ୍ ସଙ୍ଗେ ସଙ୍ଗେ ମୁଁ ସମଗ୍ର ରାଜ୍ୟର ବିପୁଳ ଭୋଟ ପାଇ ରାଜ୍ୟର ଦ୍ୱିତୀୟ ସ୍ଥାନରେ ଯେଉଁ ରହିଛି, ସେଥିପାଇଁ ସମଗ୍ର ରାଜ୍ୟର ଆଇନଜୀବୀ ମୋ ଭାଇ ଭଉଣୀମାନଙ୍କୁ ମୁଁ ମୋର ଗଭୀର କୃତଜ୍ଞତା ଜଣାଇବି ଏବଂ ଶୁଭେଚ୍ଛା ଜଣାଇବି। ଏବଂ ନିଶ୍ଚିତ ଭାବରେ ଯେଉଁ ସେମାନଙ୍କର ଯେଉଁ ସମସ୍ୟା ରହିଛି ଆଇନଜୀବୀମାନଙ୍କର ରାଜ୍ୟରେ ଯେଉଁ ପ୍ରମୁଖ ସମସ୍ୟା, ବିଶେଷ କରିକି ଆମର ଯେଉଁ ଇନ୍ସୁରାନ୍ସ ଆଉ ଯେଉଁ ଆଡ଼ଭୋକେଟ୍ ଡେଥ୍ ବେନିଫିଟ୍, ଏ ଯେଉଁ ୱେଲଫେୟାର ସ୍କିମ୍ରେ ତାର ରାଶିର ବୃଦ୍ଧି କରିବା ଦିଗରେ ମୁଁ ପଦକ୍ଷେପ ବା ଚେଷ୍ଟା କରିବି। ଏବଂ ଦ୍ୱିତୀୟ କଥା ରହିଛି ଯେଉଁ ଇନ୍ସୁରାନ୍ସରେ ଯେଉଁ ଓକିଲଟିଏ କେତେବେଳେ ଦୁର୍ଘଟଣା ହେଉ ବା ରୋଗର ଶିକାର ହେଉ, ତାର କୌଣସି ଶାରୀରିକ ଭାବରେ ଯେଉଁ ସୁସ୍ଥ ହେବା ପାଇଁ କୌଣସି ବ୍ୟବସ୍ଥା ଯେଉଁ ନାହିଁ, ତାର ନୂତନ ଭାବରେ ଏକ ଯୋଜନା ପ୍ରଚଳନ ପାଇଁ ଚେଷ୍ଟା କରିବି।
ଆଜି ଆମର ଯାଜପୁରବାସୀଙ୍କ ପାଇଁ ଏକ ଗୌରବମୟ ଦିନ। ଆଜି ଦିନରେ ଆଜି ଯାଜପୁର 40 ବର୍ଷ ପରେ ଯାଜପୁରରୁ ଜଣେ ୟଙ୍ଗ ଆଡ଼ଭୋକେଟ୍ ବା ଓଡ଼ିଶା ବାର କାଉନସିଲର ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି, ଯେଉଁଟା ଯାଜପୁରର ଗୌରବମୟ ଇତିହାସରେ ଗୋଟେ ନୂତନ ଫର୍ଦ୍ଦ ଯୋଡ଼ି ଦେଇଛି। ଏଇଭଳି ଘଟଣା ଆଗରୁ କେବେ ଘଟିନଥିଲା। ଏବେ ଯାଜପୁର ଯେଉଁ ବିକାଶର ପର୍ବ ଚାଲିଛି, ସେ ବିକାଶର ପର୍ବ ଦେହରେ ଯେ ଏ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଯେତେବେଳେ ବିକାଶ ଲାଭ କରିଥିଲା, ଯେ ଜଣେ ଯାଜପୁର ବାରର କେହି ଜଣେ ଓକିଲ ଯାଇକରି ଓଡ଼ିଶା ବାର କାଉନସିଲର ସଦସ୍ୟ ହେବା, ଯେଉଁଟାକୁ ଆମେ ସ୍ୱପ୍ନ ବୋଲି ଭାବୁଥିଲେ, ତା ଆଜି ସାକାର ହେଇଛି। ଏବଂ ରାଜିବ ମହାନ୍ତି ଯିଏ ବାର କାଉନସିଲର ସଦସ୍ୟ ହୋଇଛନ୍ତି, ସିଏ ଯେତେବେଳେ ଏ ପ୍ରକାର ସଫଳତା ହାସଲ କରିଛନ୍ତି, ଅନେକ ପ୍ରତିଷ୍ଠିତ ଓକିଲ କଟକ, ଭୁବନେଶ୍ୱର ଆକୁ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଯାଜପୁରର ଓକିଲମାନଙ୍କ ଭିତରେ ବି ଏତିକି ପ୍ରତିଭା ରହିଛି। ସାରା ଓଡ଼ିଶାର ଲୋକ ସେମାନଙ୍କୁ ଭୋଟ ଦେଇକରି ଜିତେଇଛନ୍ତି। ଏଇଟା ଗୋଟେ ଆମ ପାଇଁ ଗର୍ବର କଥା ଏବଂ ସମଗ୍ର ଯାଜପୁର ଆଜି ଅତି ଖୁସିରେ ଉଲ୍ଲସିତ। ଯାଜପୁର ପ୍ରେସ୍ କ୍ଲବ ଦ୍ୱାରା ଆଜି ତାକୁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି, ତା ପୂର୍ବରୁ ଯାଜପୁରର ବିଭିନ୍ନ ଯେଉଁ ବାର୍ ଅଛି, ସେ ବାର୍ରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଏ ଯେଉଁ ସମ୍ବର୍ଦ୍ଧନା ପର୍ବ ଚାଲିବ, କାରଣ ଏଇଟା ରାଜିବ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଉ ନାହିଁ, ଏଇଟା ଯାଜପୁରର ଯେଉଁ ଐତିହ୍ୟ ଦେହରେ ଏକ ନୂଆ ଆହୁରି କିଛି ସଫଳତା ଯୋଡ଼ି ହେଲା। ଯାଜପୁରବାସୀ ଏହାକୁ ସଫଳତାର ଗୋଟିଏ ଫର୍ଦ୍ଦ ବୋଲି ଭାବିକିରି ଏ ପର୍ବ ବହୁତ ଦିନ ଧରିକିରି ପାଳନ କରିବେ। ଏବଂ ଇଏ କେବଳ ଚାଲିବ ନୁହଁ ଯେ କେବଳ ଆମେ କାହାକୁ ସମ୍ବର୍ଦ୍ଧନା କରିବା, କେମିତି ବିକାଶ ହେବ ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯିବ। ସେଇ ପ୍ରକାର ଆହ୍ୱାନ ଆଜି ଦିନରେ ସମସ୍ତଙ୍କ ପାଇଁ ଆମେ ରଖିଛୁ। ତେଣୁ ଆଜି ଯେଉଁ ସମ୍ବର୍ଦ୍ଧନା ସଭା କରାଗଲା, ତାର ମୌଳିକ ଉଦ୍ଦେଶ୍ୟ ଥିଲା ରାଜିବ ବାବୁଙ୍କୁ ସମ୍ବର୍ଦ୍ଧିତ କରିବା ସହ ଯାଜପୁରର ବିକାଶରେ ସମସ୍ତେ କେମିତି ସହଯୋଗର ହାତ ବଢ଼େଇବେ, ତା ପାଇଁ ଆମେ କେମିତି ପ୍ରଚେଷ୍ଟାରତ ହେବା, ସେ ବାବଦରେ ଆଜି ସମସ୍ତେ ପ୍ରତିଜ୍ଞାବଦ୍ଧ ହେଲେ।